ଡାକ୍ତର ବାବୁ ଭୁଲିଗଲେ ହିତାହିତ ଜ୍ଞାନ। ଡାକ୍ତର ବୋଲି ମାନୁନାହାନ୍ତି ସରକାରୀ ନିୟମ। ଅମାନିଆ ଡାକ୍ତରଙ୍କୁ କିଏ ବୁଝାଇବ? ଡାକ୍ତର ଭାଙ୍ଗୁଛି ସରକାରୀ ନିୟମ। କେନ୍ଦୁଝର ଜୁରପଦା ନିକଟରେ ଥିବା ସର୍ଭିସ ରୋଡ ପ୍ରାୟ ସବୁବେଳେ ଜାମ୍ ରହୁଛି, କାରଣ ରୋଡ କଡ଼ରେ ଥିବା ଜଣେ ପ୍ରଭାବଶାଳୀ ଡାକ୍ତରଙ୍କ ନୂଆ କ୍ଲିନିକଟିଏ ଅଛି। ଏହା ଆଗରୁ ମଧ୍ୟ ଥିଲା, କିନ୍ତୁ ରାସ୍ତା ଜାମ୍ ହେଉନଥିଲା, କାରଣ ସେତେବେଳେ ପାର୍କିଂ ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ସେ ପାର୍କିଂ ଜାଗାରେ ଏକ ମାର୍କେଟ କମ୍ପ୍ଲେକ୍ସ ଉକ୍ତ ଡାକ୍ତରଙ୍କ ଦ୍ୱାରା ନିର୍ମାଣ କରାଯାଇଛି, ଯାହାଫଳରେ ସେ ମାର୍କେଟ କମ୍ପ୍ଲେକ୍ସକୁ ଆସୁଥିବା ଗ୍ରାହକମାନେ ପାର୍କିଂ ସୁବିଧା ନ ପାଇବାରୁ ରୋଡ ଉପରେ ଗାଡ଼ି ଘଣ୍ଟା ଘଣ୍ଟା ଧରି ପାର୍କିଂ କରୁଛନ୍ତି। ତେବେ ଏ ସମ୍ପର୍କରେ ଉକ୍ତ ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କୁ ପଚାରିଲେ ସେ କେହି କିଛି କହିପାରିବେନି ବୋଲି ପରୋକ୍ଷରେ କହିଛନ୍ତି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି ଯେ ଏହି ମାର୍କେଟ କମ୍ପ୍ଲେକ୍ସଟି ବିନା ପ୍ଲାନିଂରେ ହୋଇଛି। ଯାହା ଜଣାଯାଏ, ମାଲିକ ଏକ ପ୍ରଭାବଶାଳୀ ବ୍ୟକ୍ତି ବୋଲି ସରକାରଙ୍କ ନିୟମକୁ ମାନୁନାହାନ୍ତି କି ପୌର ଅଧିକାରୀ କିଛି ବି ପଦକ୍ଷେପ ନେଇପାରୁନାହାନ୍ତି। ତେବେ ଦେଖାଯାଉ ଆଗକୁ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ। ଉକ୍ତ ରୋଡଟି ପ୍ରାୟ ଜାମ୍ ରହୁଥିବାରୁ ଜନସାଧାରଣଙ୍କ ମଧ୍ୟରେ ସବୁବେଳେ ଅସନ୍ତୋଷ ଦେଖାଯାଏ। କେନ୍ଦୁଝରରୁ ରୁବି ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।